ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରିୟର ଭାଇ ଭଉଣୀମାନେ, ଇଟଲୀରେ ଗୋଟିଏ ଭୟଙ୍କର ଘଟଣା ଘଟିଅଛି, ଯାହାରି ଫଳରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ଯେଉଁ ଇତିହାସଟା, ଖ୍ରୀଷ୍ଟିଆନ ଲୋକମାନଙ୍କର ଇତିହାସଟା ସମ୍ପୂର୍ଣ୍ଣ ଆହୁରି ଆଉ ପରିପକ୍ୱ ହେଉଅଛି ଏବଂ ପ୍ରମାଣିତ ହେଉଅଛି ଯେ ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାଳ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଶ୍ଚର୍ଯ୍ୟକର୍ମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କର ଯେଉଁ ଆଉ କାଳ କାର୍ଯ୍ୟ, ସମସ୍ତ ବିଷୟ, ରୋମାନ ଆଉ ସରକାର, ଏହି ସମସ୍ତ ବିଷୟ ପ୍ରମାଣିତ ହେଉଅଛି। ପ୍ରିୟର ଭାଇ ଭଉଣୀମାନେ, ଇଟଲୀରେ ଗୋଟିଏ ଜାଗାରେ ଆଉ ଏକାଧିକ ଭାବରେ ମୂର୍ତ୍ତି ଗୁଡ଼ିକ ମିଳିଅଛି। କିଛି ମୂର୍ତ୍ତି ଗୁଡ଼ିକର ଆଉ ଅବଶେଷ ଭୂମି ତଳୁ ଖନନ କରାଯାଇଅଛି। ଆଉ ଭୂମି ଖନନକାରୀମାନଙ୍କ ଦ୍ୱାରା ପ୍ରମାଣିତ କରାଯାଇଛି ଯେ ତାହା ଆଉ ରୋମ ସାମ୍ରାଜ୍ୟ ସମୟର 2000 ବର୍ଷ ପୂର୍ବର ମୂର୍ତ୍ତି ଗୁଡ଼ିକ। ତେବେ ଏହା ପ୍ରମାଣିତ ହେଉଅଛି ଯେ ସେହି ସମୟର ଲୋକମାନେ ଯେଉଁ ମୂର୍ତ୍ତିକୁ ପୂଜା କରୁଥିଲେ, ମାନେ ରୋମ ସାମ୍ରାଜ୍ୟ କାଳରେ ରୋମାନ ମାନେ ମୂର୍ତ୍ତି ପୂଜକ ଥିଲେ, ଏହି କଥା ସ୍ପଷ୍ଟ ଭାବରେ ବାଇବେଲରେ ମଧ୍ୟ ଲେଖାଯାଇଛି। ଆଉ ସେହି ମୂର୍ତ୍ତି ଗୁଡ଼ିକ ସେମାନେ ସେ ପାଣିରେ ପକାଇ ଦେଇଥିଲେ ସେହି ସମୟରେ, ଯେତେବେଳେ କି ଟୋଟାଲି ରୋମ ସାମ୍ରାଜ୍ୟ ହିଁ ପ୍ରଭୁଙ୍କୁ ଗ୍ରହଣ କଲା, ମାନେ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲେ। ସେହି ସମୟରେ ଅନେକ ରୋମାନ ଆଉ ଲୋକମାନେ, ରୋମୀୟମାନେ ନିଜ ନିଜର ମୂର୍ତ୍ତି ଗୁଡ଼ିକୁ ପାଣିରେ ଫୋପାଡ଼ି ଦେଲେ। ପ୍ରଥମେ ଆପଣ ବିବିସିର ଏହି ରିପୋର୍ଟକୁ ଦେଖନ୍ତୁ, ତାପରେ ଆମମାନେ କଥାବାର୍ତ୍ତା କରିବା।
धीरे धीरे पूरी मेहनत से इन मूर्तियों को निकाला जा रहा है। ये ज़मीन के अंदर से निकलने वाले किसी खजाने की तरह है। इटली के टस्कन शहर में थर्मल बाथ के नीचे से ये मूर्तियां निकाली गई हैं। माना जा रहा है कि ये लगभग 2300 साल पुरानी हैं। आर्कियोलॉजिस्ट इन्हें रोमन साम्राज्य के काल का मान रहे हैं।
Dischiuso una scoperta eccezionale. Dal fondo della vasca nel
हमें यहाँ धातु की बेशकीमती मूर्तियाँ मिली हैं। ये ईसा पूर्व पहली और दूसरी शताब्दी की हैं। ये गजब की हैं। ये इट्रस्कन और रोमन जीवन शैली के नए पन्ने खोलने जा रहा है।
Passaggio in Etruria tra la fase etrusca.
जो चीज़ें यहाँ मिली हैं उनमें हज़ारों सिक्के भी हैं। इन पर इट्रस्कन और लैटिन में लिखा है। माना जाता है कि देवी देवताओं समेत अन्य मूर्तियां रोमन साम्राज्य के संभ्रांत परिवारों और राजाओं के पास होती थीं। शायद किसी अनुष्ठान के बाद इन मूर्तियों को पानी के अंदर डाल दिया गया होगा।
Di intervento sia per gli oggetti.
ये आर्कियोलॉजिस्ट बता रही हैं कि वो स्थानीय अधिकारियों के साथ इन मूर्तियों पर काम कर रही हैं। इस काम में कुल 60 पुरातत्वविद जुटे हैं। इटली के प्राचीन इतिहास की अहम कड़ियां कुछ इस तरह से 2000 से ज़्यादा सालों तक ज़मीन के अंदर दबी रहीं।
ଦେଖିଲେ ଆପଣ ଭିଡ଼ିଓ, କେଉଁ ପ୍ରକାର ଭାବରେ ଆଉ ମୂର୍ତ୍ତି ଗୁଡ଼ିକ ଖୋଳି ବାହାର କରାଯାଉଛି। କୁହାଯାଉଛି ଯେ ଏହା ରୋମ ସାମ୍ରାଜ୍ୟ କାଳର ଅଟେ ଆଉ ଆଜକୁ 2000 ବର୍ଷ ପୂର୍ବର ମୂର୍ତ୍ତି ଗୁଡ଼ିକ ଅଟେ। ତେବେ ପ୍ରିୟର ଭାଇ ଭଉଣୀମାନେ, ଏହି କଥା ସତ ଯେ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଏବଂ ତାଙ୍କୁ ଉଦ୍ଧାରକର୍ତ୍ତା ଭାବରେ ପ୍ରଚାର କଲେ। ଆମେ ଦେଖିଅଛୁ ଇତିହାସରେ ମୁସଲମାନ ଧର୍ମ ଅନେକ ଧର୍ମଗୁଡ଼ିକକୁ ନିଜ ଆଡ଼କୁ ଟାଣିବା ପାଇଁ ଅସ୍ତ୍ର ବ୍ୟବହାର କରିଥିଲା। ତେବେ ନୀର ରାଜାଙ୍କ ସମ୍ମୁଖରେ କୌଣସି ଅସ୍ତ୍ର କାମ କରିବ ନାହିଁ। ଆଉ ଖ୍ରୀଷ୍ଟିଆନ ଲୋକମାନେ କେବେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିନଥିଲେ, କିନ୍ତୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ସେ ରୋମୀୟମାନଙ୍କୁ କନଭର୍ଟ କରିପାରିଥିଲେ। ଖାଲି ଗୋଟିଏ କି ଦୁଇ ଜଣ କି ହଜାର ଲୋକ ନୁହନ୍ତି, ଟୋଟାଲି ରୋମ ସରକାର ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ ଏବଂ ଟୋଟାଲି ରୋମୀୟମାନେ, ଯିହୁଦୀମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନଙ୍କୁ ଏହି ରିପୋର୍ଟ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, କାରଣ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ଆଉ ଚିହ୍ନ ଗୁଡ଼ିକ, ଯେଉଁ ପ୍ରମାଣ ଗୁଡ଼ିକ ଦିନ ପ୍ରତିଦିନ ମିଳିବାକୁ ଲାଗୁଅଛି। ଯେମିତି ଦୁବାଇରେ ଗୋଟିଏ ଆଉ ଖ୍ରୀଷ୍ଟିଆନ ମଠଟା ଆବିଷ୍କାର କରାଯାଇଥିଲା, ତା ପୂର୍ବରୁ ଅନେକ ଆଉ ଗ୍ରନ୍ଥ ଗୁଡ଼ିକ ଆବିଷ୍କାର କରାଯାଇଛି, ଯେମିତି ଡେଡ୍ ସି ସ୍କ୍ରଲ୍, ଏହି ପ୍ରକାର ଅନେକ ବିଷୟ ଆମମାନେ ଦେଖିବାକୁ ପାଉଅଛୁ। ଆଉ ଆଜିକା ଡେଟ୍ରେ ବିଶେଷ କରି ଭାବରେ ପ୍ରମାଣ ଗୁଡ଼ିକ ଦିନ ପ୍ରତିଦିନ ଆମମାନଙ୍କୁ ମିଳୁଅଛି। ତେବେ ଯେଉଁ ଲୋକମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଇତିହାସକୁ ମିଥ୍ୟା ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଭାବୁଥିଲେ ଯୀଶୁଖ୍ରୀଷ୍ଟଙ୍କର ଆଉ ଇତିହାସଟା ମିଥ୍ୟା ବୋଲି, ସେମାନେ ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ଲଜ୍ଜିତ ହେଉଛନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କାର୍ଯ୍ୟ ଦିନ ପ୍ରତିଦିନ ବଢ଼ିବାକୁ ଲାଗୁଅଛି।